ଅମଲାଙ୍କ ଆନ୍ଦୋଳନ ଜୋର ଧରିଲା, ଅଚଳ ହୋଇଯିବ ସରକାରୀ କଳ। ଆଜି ବାଲେଶ୍ୱର ବ୍ଲକ ପରିସରରେ 38 ବିଭାଗର 64 ଜଣ ଅମଲା ଲେଭେଲ 4ରୁ 9କୁ ବୃଦ୍ଧି କରିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମିଳିତ ଅମଲା ମଞ୍ଚ ପକ୍ଷରୁ ଏକ ଐତିହାସିକ ଆନ୍ଦୋଳନ ଆରମ୍ଭ ହୋଇଛି। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତିରେ ଲେଭେଲ 9 ଦରମା ଦାବି ପ୍ରତି ସରକାରଙ୍କ ଉଦାସୀନତା ମନୋଭାବ ପୋଷଣକୁ ଲକ୍ଷ୍ୟ କରି ଆଜିଠାରୁ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ପରିସରରେ ସମସ୍ତ ସରକାରୀ ବିଭାଗର ଅମଲାମାନେ ଏକଜୁଟ ହୋଇ ଧାରଣା ଦେଇଛନ୍ତି, ଯାହାଫଳରେ ସରକାରୀ କାର୍ଯ୍ୟାଳୟମାନଙ୍କରେ ସମସ୍ୟା ସୃଷ୍ଟି ହୋଇଛି। ଯଦି ସରକାର ଏମାନଙ୍କ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଞ୍ଜୀବ କୁମାର ଦାସ, ରାଜୀବ ଲୋଚନ ଘୋଷ, ପ୍ରଶାନ୍ତ କୁମାର ସାହୁ, ଯଶୋମତୀ ଦଳେଇ, ଦିଲୀପ କୁମାର ଦାସ, କିଶୋର ମହାପାତ୍ର, ସଞ୍ଜୀବ କୁମାର ପ୍ରଧାନ, ଗୌରାଙ୍ଗ ଦାସ, ବ୍ରହ୍ମଦର୍ଶୀ ବେହେରା, ଦୀପାଳି ଦତ୍ତ, ମନ୍ଦାକିନ ସିଂ, ସ୍ୱୟଂସିଦ୍ଧି ଦୀକ୍ଷିତ, ସତ୍ୟବ୍ରତ ଶତପଥୀ ପ୍ରମୁଖ ଚେତାବନୀ ଦେଇଛନ୍ତି। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।